ସରକାର କଳା କାନୁନ वापस लो, କଳା କାନୁନ वापस लो।
ସାରା ରାଜ୍ୟରେ ଜାରି ରହିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ସମସ୍ତ ଜିଲ୍ଲାର ବସ୍ ଟର୍ମିନାଲରେ ବସ୍ ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ରାଜ୍ୟର କଟକ, ଭୁବନେଶ୍ୱରରେ ଥିବା ବସ୍ ଟର୍ମିନାଲକୁ ବସ୍ ଆସିବା କମିଯାଇଥିବାରୁ ଯାତ୍ରୀ ସମସ୍ୟା ଭୋଗିବାକୁ ଆରମ୍ଭ କଲେଣି। ସେହିପରି ରାଜ୍ୟର ଅନ୍ୟାନ୍ୟ ଟର୍ମିନାଲରେ ବି ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ ବନ୍ଦ ଯୋଗୁଁ ଅପେକ୍ଷାରତ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସ୍ଥାନଗୁଡ଼ିକରେ ଡ୍ରାଇଭରମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି।
ଆଜି ଆମର ଆନ୍ଦୋଳନ ଅଲ୍ ଓଡ଼ିଶାରେ ସବୁ ଜାଗାରେ ଜୋରସୋର ଲାଗିଛେ। ଯେହେତୁ ଗାଡ଼ି ଫାଡ଼ି ତ ଆମେ ରୋକାରାଖି ନାଇଁ କରବାର୍, ଆମକୁ ସମୟ ଦେଇଥିଲୁ ତ ଡ୍ରାଇଭର ଭାଇମାନକେ ଆର୍ ଆମର ମେନ୍ ମେନ୍ ଜାଗା ମାନକେ ଯେନ୍ ଡ୍ରାଇଭର ମାନେ ଭାଇମାନେ ଅଛନ୍, ସେ ଜାଗା ମାନକେ ଦେଇକରି ଆମେ ସଚେତନ କରୁଛୁ। ଯେନ୍ ଗାଡ଼ି ମାନେ ଚଲୁଛେ, ସେ ଡ୍ରାଇଭର ଭାଇମାନକେ ଆମେ ଅଟକେଇ କରି କହୁଛୁ, ଭାଇ, ଆମେ ବି ଡ୍ରାଇଭର, ଆମେ ଆମର ହକ୍ ଲାଗି ଲଢ଼ୁଛୁ, ତୁମେ କାଁ ହେଲା ଯେ ଆମକେ କପରେଟ୍ ନାଇଁ କରବାର୍? ଆଉ ତୁମର ପାଖେ ଯଦି 10 ଲାଖ ଅଛେ ବୋଲେ ତୁମେ ଗାଡ଼ି ଚଲେଇ ବାହାର, ନହେଲେ ଗାଡ଼ି ସାଇଡ଼୍ କରିଦିଅ ଭାଇ। ଦାବି ବୋଇଲେ ଆମେ ଯେତେ ଜଲ୍ଦି ହେଇପାରବା ସରକାର, ଇ ମୋଦି ସରକାର ଯେନ୍ ଇ କଲା କାନୁନକେ ଲଗାଯାଇଛେ, ହିଟ୍ ଆଣ୍ଡ ରୁଲ୍ ଇ କାନୁନ, ଇଟା ତ ଆମେ ନାଇଁ ବୁଝୁ। ବାକି ଇ କାନୁନକେ ହଟେଇ ଦେଲେ ଇ ଭଲା, ଯେନ୍ଟାକି କେହନି ଡ୍ରାଇଭର ଲାଗି ଇ କାନୁନଟା ପୁରାପୁରି ବେକାର।
ଆନ୍ଦୋଳନ ଯୋଗୁଁ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀ ଉପରେ ଭାରୀ ମାତ୍ରାରେ ପ୍ରଭାବିତ ହୋଇଛି। ଭୁବନେଶ୍ୱର ଓ କେନ୍ଦୁଝରରେ 50% ଓମ୍ଫେଡ୍ କ୍ଷୀର ଯୋଗାଣ ସୂଚନା ରହିଛି। ହିଟ୍ ଆଣ୍ଡ ରନ୍ ପାଇଁ ନୂଆ ଆଇନକୁ ନେଇ ଡ୍ରାଇଭରଙ୍କ ଆନ୍ଦୋଳନ ସାରା ରାଜ୍ୟରେ ଜାରି ରହିଛି। ବସ୍, ଟ୍ରକ୍ ଓ ଅନ୍ୟ ପରିବହନ ସେବାରେ ନିୟୋଜିତ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜିଠୁ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ସେହିଭଳି ଟ୍ରକ୍ ଚଳାଚଳ ବନ୍ଦ ହେବାର ଆଶଙ୍କା ରହିଛି। ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ପ୍ରଭାବିତ ହୋଇପାରେ ବୋଲି ରାଜ୍ୟ ବ୍ୟବସାୟ ସଂଘ କହିଛି। ସେପଟେ ମଣ୍ଡିକୁ ଧାନ ଆସିପାରୁନଥିବାରୁ ଚାଷୀ ଚିନ୍ତାରେ ଅଛନ୍ତି। ହିଟ୍ ଆଣ୍ଡ ରନ୍ ଆଇନ ବିରୁଦ୍ଧରେ ଡ୍ରାଇଭରମାନେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ବି ଏହାର ପ୍ରଭାବ ତୀବ୍ର ହେବାକୁ ଯାଉଛି। ଆଜିଠାରୁ ଏହା ଆହୁରି ଜୋରଦାର ହେବାକୁ ଦେଖିବାକୁ ମିଳୁଛି। ଭୁବନେଶ୍ୱର, କଟକ ବସ୍ ଟର୍ମିନାଲ ସମେତ ପାରାଦୀପ ଏବଂ ଝାରସୁଗୁଡ଼ାରେ ଇଣ୍ଡିଆନ୍ ଅଏଲ୍ ଟର୍ମିନାଲଠାରେ ତୈଳ ପରିବହନ କର୍ମଚାରୀ ସଂଘ ପ୍ରତିବାଦ କରିଛନ୍ତି। ସେହିପରି ପାରାଦୀପ ଓ ଝାରସୁଗୁଡ଼ାରେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ଅନେକ ତେଲ ଟାଙ୍କି ଗୁଡ଼ିକରେ ଚିନ୍ତା ବଢ଼ାଇ ଦେଇଛି। ଝାରସୁଗୁଡ଼ାରେ ଥିବା ଇଣ୍ଡିଆନ୍ ଅଏଲ୍ ଟର୍ମିନାଲରେ ଡ୍ରାଇଭରମାନେ ପ୍ରତିବାଦ କରିଛନ୍ତି। ଫଳରେ ତେଲ ଟାଙ୍କି ଗାଡ଼ିଗୁଡ଼ିକ ସବୁ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି। ଏହିଠାରୁ ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାକୁ ତେଲ ପରିବହନ ହୋଇଥାଏ। ତା ସହିତ ଦୈନିକ 150ରୁ 200 ଗାଡ଼ି ଲୋଡିଂ ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ତୈଳ ପରିବହନ ହୋଇଥାଏ। ଏ ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଥିବା ତେଲ ଟାଙ୍କିଗୁଡ଼ିକରେ ତେଲ ସମସ୍ୟା ଦେଖାଦେଇପାରେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦ୍ର ସରକାର ପିଏମ୍ ନରେନ୍ଦ୍ର ମୋଦି ଯେନ୍ ଗୋଟେ କଲା କାନୁନ ବାହାର କରିଛନ୍, ହିଟ୍ ଆଣ୍ଡ ରନ୍ କେ ନେଇକିରି ସାରା ଭାରତରେ ଡ୍ରାଇଭର ପରେଶାନ ଅଛେ, ଡ୍ରାଇଭର ସଙ୍ଗେ ସଙ୍ଗେ ତାର ପରିବାର। ଯେନ୍ଟାକି ଦେଖୁନ୍ ଆଜ୍ଞା, ଗାଡ଼ି ଯଦି ଚଲଲା ତ ଅଟୋମେଟିକ୍ ବାଇକ୍ ବାଲା ହଉ କି କାର୍ ବାଲା ହଉ, ଛୋଟିଆ ଗାଡ଼ି କେହି ବି ଆମକେ ଯଦି ଟିକେ ଆମର ଆଣୁ ଭୁଲ ନି ହେଲେ ବି ଯଦି ସେ ଆଣୁ ଭୁଲ ହେଲା, କେନ୍ ଗାଡ଼ି ବାଲା ଆମକେ ଟଚ୍ କରଲା ବୋଲେ ଆଜ୍ଞା 7 ଲାଖ ଟଙ୍କା ଜୁର୍ବନା ଆଉ 10 ବରଷ ଜେଲ୍ କିଏ ଖଟବା? ଗୋଟେ ଡ୍ରାଇଭରର ଦରମା ଆଜ୍ଞା 10,000 ନୁ 12,000, ତ ସେ 7 ଲାଖ ଟଙ୍କା ସରକାରକେ କେନୁ ଦେବା? ତ ଏଇଟା ସରକାର ଯାହା ଜଣା ପଡ଼ୁଛେ ଗୋଟେ ନୂଆ ବିଜନେସଟେ ଷ୍ଟାର୍ଟ କରିଛନ୍, ଯେନ୍ଟାକି କାହାକେ ଜଣା ନାଇଁ ନ। ତ ଆମେ ଏଟାକେ ପୁରା ସାରା ଭାରତରେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି କଲା କାନୁନକେ ବନ୍ଦ ନି କରାଯାଏ ବୋଲେ ପୁରା ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା ବଡ଼ ଲାଗି ଅନୁରୋଧ, ଯେତ୍କି ଜଲ୍ଦି ହେଇପାରବା ଏଇ କଲା କାନୁନକେ ବନ୍ଦ କରାଯାଉ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ ଦାବି ଥିଲା, ଓଡ଼ିଶା ସରକାର ଆମକେ ଯେନ୍ ଗୁନ୍ଦଲଉଛନ୍ ବାରମ୍ବାର, ସେଟାକେ ବି ଯେତ୍କି ଜଲ୍ଦି ହେଇପାର କରାଯାଉ, ନହେଲେ ବହୁତ ବଡ଼ ଆନ୍ଦୋଳନଟେ ଏଇଟା ଓଡ଼ିଶାରେ ହେବାର୍ ଲାଗି ଯାଉଛି।
ଅନ୍ୟପଟେ ଡ୍ରାଇଭରମାନେ ନୂଆ ଆଇନକୁ ବିରୋଧ କରିବା ସହ କହିଛନ୍ତି, ତାଙ୍କ ରୋଜଗାର କମ୍, କିନ୍ତୁ ଯେଉଁ ପରିମାଣରେ ଜରିମାନା ରହିଛି ତାହା ବହୁତ ଅଧିକ ରହିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୋଇଥିବାରୁ ମାଲ ପରିବହନ ସେବା ବାଧାପ୍ରାପ୍ତ ହେବା ଆରମ୍ଭ କରିଛି। ଆନ୍ଦୋଳନ ହେତୁ ଦରଦାମ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।